ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଆଜି ସୋନପୁର ବ୍ଲକ ଏବଂ ବିନକା ବ୍ଲକ ଦୁଇଟି ବ୍ଲକରେ ଏହି ଭୋଟ ଗ୍ରହଣ ଚାଲିଛି। ଏବଂ ସୋନପୁର ବ୍ଲକର କଥା ଯଦି ଦେଖିବା, 60,461 ଜଣ ଭୋଟର ତାଙ୍କର ଆଜି ମତ ସାବ୍ୟସ୍ତ କରୁଛନ୍ତି ଏବଂ ମୋଟ ଯେଉଁ ବୁଥ୍ ରହିଛି, ବୁଥ୍ ସଂଖ୍ୟା ହେଉଛି 183 ଏବଂ 14ଟି ଯେଉଁ ଗ୍ରାମ ପଞ୍ଚାୟତ ରହିଛି, 14ଟି ଗ୍ରାମ ପଞ୍ଚାୟତ ପାଇଁ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବରଙ୍କ ସମେତ ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ ମଧ୍ୟ ପ୍ରତିଦ୍ୱନ୍ଦିତା ହେଉଛି। ଏବଂ ଏ ସୋନପୁର ବ୍ଲକରେ ଦୁଇଟି ପିଙ୍କ ବୁଥ୍ ଖୋଲାଯାଇଛି ଏବଂ ଗୋଟିଏ ପିଙ୍କ ବୁଥ୍ରେ ବର୍ତ୍ତମାନ ଆମେ ଏଇଠି ଅଛୁ। ଏଇ ପରିବେଶରେ ହିଁ, ପରିସରରେ ହିଁ ଦୁଇଟି ପିଙ୍କ ବୁଥ୍ କରାଯାଇଛି। ଯେଉଁ ଭୋଟରମାନେ ରହିଛନ୍ତି, ସକାଳୁ ସକାଳୁ ଲମ୍ବା ଲାଇନ୍ରେ ଆସି ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ତ କିଛି ମହିଳା ଭୋଟର ରହିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କହିବେ ଆପଣ କେତେବେଳୁ ଆସିଲେନ ଏବଂ କେନ୍ତା ଭୋଟ ଦେଲେ, କାଣା କହିବେ?
ଆମେ 6:30ରେ ଆସିଲୁନ, ଲାଇନ୍ରେ ଠିଆ ହେଇକରି ଭୋଟ ଦେଇଛୁ। ଆଉ ଯିଏ ଆମ ଗାଁ ପାଇଁ ଉନ୍ନତି କରିବ, ଆମ ସୁଖ ସୁବିଧାରେ ଠିଆ ହେବ, ତାହାକୁ ଆମେ ଭୋଟ ଦେଇଛୁ।
କାଣା କହିବେ ମ୍ୟାଡ଼ାମ୍, କେତେବେଳୁ ଆସିଲେନ, କେନ୍ତା ଆପଣ ଅପେକ୍ଷା କରିଥିଲେ, ଭୋଟ ଦେଲେ, କହିବେ?
ଆମେ 6ଟା 6:30 ଭିତରେ ଆସିକି 7ଟା ମଧ୍ୟରେ ଭୋଟ ଦେଇ ସାରିଛୁ। ଆମେ ବହୁତ ଖୁସି ଅଛୁ। ଆମର ସୁଖ ଦୁଃଖରେ ଯିଏ ସାହା ହେବ, ଆମେ ତାକୁ ଭୋଟ ଦେମୁ।
ଆପଣ ସବୁଥର ଭୋଟ ଦେସନ୍, ଯେନ୍ମାନେ ଜିତିକି ଯାଏସନ୍ କାମ କରସନ୍ କାଁ? ଏଥର ଯାହାକେ ଭୋଟ ଦେନ୍ ସେ କାମ କର?
ସମସ୍ତେ କହୁଛନ୍ ସୁବିଧା କରୁ ବୋଲି, ସୁବିଧା କରିବା କଥା। ଆମେ ଚାହୁଁଛୁ ଯେ ଆମକୁ ଟିକେ ସୁବିଧା ମିଲୁ।
ଏଥର ଯାହାକେ ଆପଣ ଭୋଟ ଦେଇଛନ୍, ଆଶା କରୁଛନ୍ କାଲକେ ଜିତିଲେ କାମ କରବା?
ହଁ, କରବା ବୋଲି ତ ଆଶା ଅଛି। ଯଦି ବି ନାଇଁ କଲେ ଆମେ ସେଟା ଫେନ୍ ଆର ଥରକୁ ନାଇଁ ଦେଖମୁ ସେଟା।
କାଣା କହିବେ ମ୍ୟାଡ଼ାମ୍, ଆପଣ ଭୋଟ ଦେବା ଲାଗି ଆସିଛନ୍, କେତେ ଉତ୍ସାହିତ ଅଛନ୍? ସକାଳୁ ସକାଳୁ ଯେହେତୁ ଆସିଛନ୍, କେତେ ଉତ୍ସାହିତ ଅଛନ୍, ଭୋଟ ଦେଲେ?
ବହୁତ ଖୁସି ଅଛୁ। ଆମେ 6ଟାରେ ଆସିଲୁନ, ଲାଇନ୍ରେ ଥିଲୁ, ଭୋଟ ଦେଇଛୁ। ଆଉ ଆମର୍ ଗାଁ ପାଇଁ ଯିଏ ଉନ୍ନତି କରବ ତାହାକୁ ଭୋଟ ଦେଇଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ମହିଳା ଭୋଟରମାନେ ରହିଛନ୍ତି ତାଙ୍କ ଭିତରେ ବହୁତ ଉତ୍ସୁକତା ରହିଛି। ସକାଳୁ ସକାଳୁ ଆସି ସେମାନେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି ଏବଂ ଯାହା କହୁଥିଲେ, ଯେଉଁ ପ୍ରାର୍ଥୀ ତାଙ୍କ ପାଇଁ କାମ କରିବ, ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବ, ସେଇଭଳିଆ ପ୍ରାର୍ଥୀଙ୍କୁ ସେମାନେ ମତଦାନ କରିଛନ୍ତି। ସୋନପୁରରୁ ରବୀନ୍ଦ୍ର ହୋତା, ଓଟିଭି।